ଖପ୍ରାଡୁଙ୍ଗରି ରେ ବାହୁଡ଼ା ଯାତ୍ରା ସମ୍ପନ୍ନ। ପାହାଡ଼ ଚଢି ପ୍ରକୃତିର ମଜାନେଲେ ଲକ୍ଷାଧିକ ଭକ୍ତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସପ୍ତଶ୍ରୀ ମଠ ଖପ୍ରାଡୁଙ୍ଗରିରେ ମହା ଆଡ଼ମ୍ବର ସହ ରଥଯାତ୍ରା ସମ୍ପନ୍ନ ହୋଇଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ପାହାଡ଼ ଶିଖର ତଳେ ରଥଯାତ୍ରା ହେଉଥିବାରୁ ଏଠାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଲକ୍ଷାଧିକ ଲୋକଙ୍କ ଜନସମାଗମ ହୋଇଥାଏ। ଏହା ଟିଟଲାଗଡ଼ ଓ ପାଟଣାଗଡ଼ ନିର୍ବାଚିତ ମଣ୍ଡଳୀର ସୀମାନ୍ତ ଧୁମାଭଟା ଗାଁ ପାଖରେ ରହିଛି। ପାହାଡ଼ ଗୁମ୍ଫା ଭିତରେ ଶ୍ରୀକୃଷ୍ଣ ସହ ବିଭିନ୍ନ ଦେବଦେବୀ ପୂଜା ପାଉଥିବାରୁ ବହୁ ଦୂରଦୂରାନ୍ତରରୁ ହଜାର ହଜାର ଲୋକ ଆସି ଦର୍ଶନ କରିବାକୁ ଉପରକୁ ଚଢ଼ିଥାନ୍ତି ଏବଂ ପର୍ବତ ଶିଖରକୁ ଚଢ଼ି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଆନନ୍ଦ ଲାଭ କରି ବେଶ ଖୁସି ଆନନ୍ଦ ଲାଭ କରିଥାନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଇଚ୍ଛାମୟ ଧରୁଆଙ୍କ ରିପୋର୍ଟ, AKN news.